ଦେଇଦେବା ତାଙ୍କୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଏକ ନୂଆ ବ୍ଲଗରେ ସ୍ୱାଗତ। ପୁଣି ଆଜି ଆସି ଯାଇଛୁ କାଉମାନଙ୍କୁ ଦେବାକୁ। ଦେଇ ଦେଇ ସିଏ ଖାଉଛନ୍ତି। ଆଜି ରୁଟି ଆଣିଥିଲି କାଉମାନଙ୍କ ପାଇଁ, ତ ପାରାମାନଙ୍କ ପାଇଁ ଚାଉଳ ପକେଇ ଦେଇଛି, ସିଏ ଖାଉଛନ୍ତି ଏବେ।
ଦାଦା ଆସିଛନ୍ତି, ମୁଁ ଚାହା ନେଇକି ଯାଉଛି। ବାଛୁରୀକି ଦେଖ, ଆମର ବାହାରିଲା ଗୁହାଳ, ଏସବୁ ଗୁହାଳେ ଅଛନ୍ତି। ନିଅ ଦାଦା। ଦାଦା ଏଇଠି ବସିଛନ୍ତି, ଆସିଲେ ଚାହା ପିଇବା ପାଇଁ। ସେ ବେଳେବେଳେ ଆସନ୍ତି ତ ଚାହା ପିଅନ୍ତି ଆମ ଘରେ, ଆଉ ଚାହା ପିଉଛନ୍ତି ସେଠି। ଦେଖିଲେ, ଆମ ବାଛୁରୀ ଏଠି ବନ୍ଧା ହେଇଛି, ଗାଈମାନେ ସେଠି ସବୁ ବନ୍ଧା ହେଇଛନ୍ତି। ଏଇଠି ଗୋଟେ ଦେଖିଲେ, ମୁଁ ଟଗର ଗଛ ଲଗେଇଛି, ପ୍ରବଳ ଫୁଲ ଫୁଟୁଛି ଏମିତି। ଆଉ ଦେଖନ୍ତୁ, ଆମ ମା ବସିଛନ୍ତି, ମୋ ମା ବସିଛନ୍ତି। କେତେ ଫୁଲ ଫୁଟୁଛି ଆମର ମନ୍ଦାର ଫୁଲ। ଗୋଟେ ଛୋଟ ଗଛଟା ମୁଁ ଲଗେଇଛି ବାଲ୍ଟିରେ, ଟରଟା ଗଛ। ଆସେ, ଆ ଆ। କୁନି, ଆ ଆ, ଆସେ, ଆ। ଘରକୁ ଘରକୁ ଆ ଆ, ଚାଲ। ଦେଖନ୍ତୁ, ସେ ଆସିଛି, ଖାଉଛି। ଏଠିକି ଆ, ଏଠିକି ଆସିଛି ସେ, ଆ। ଆରେ ବ। ଦେଖନ୍ତୁ, ଖାଉଛି ସେ କେମିତି। ହାତରୁ ଛଡ଼େଇକି ନେଇକି ସେ ଖାଇଦେଉଛି। ହନି, ଦେଖନ୍ତୁ, ଗୋଡ଼ଟା କୋଉଠି ଥୋଇଛି ସେ। ମା ଖାଇକି ଗଲା, ଦେଖନ୍ତୁ ଛୁଆମାନେ ଆସିଲେ ତାର। ଦେଖନ୍ତୁ, ସେ ବି ଖାଉଛନ୍ତି, ଛୁଆମାନେ ଆସିଲେ। ଆଉ ଡାକ ନା ପୁଅ। ଦେଖନ୍ତୁ ମା, ଏଠିକା ଏଠିକା ଏଠିକା, ସେ ଲୋଲଟା ହେଇଗଲା। ଦେଖନ୍ତୁ, ଖାଉଛନ୍ତି ସେମାନେ ଛୁଆ। ମୋତେ ଗୋଟେ ଦେ ବିସ୍କୁଟ ପୁଅ। ଛୁଆମାନେ ଖାଉଛନ୍ତି। ଦେ ଗୋଟେ ବିସ୍କୁଟ। ସବୁ ଦେଇଦେଲି ଗୋଟେ ବାବୁ। ତଡ଼ ନା ସେମିତି ଛାନିଆ କାଇଁ କରୁଛୁ? ଆ, ଏଠିକି ଆସ।
ତାକୁ ରାଗ ଲାଗିଯାଉଛି, ତାକୁ ନଦେଲେ।
ଦେ। ସିଏ ମା ତାକୁ ମାରୁଛି, ସିଏ ଖାଇବନି, ସିଏ ଖାଇବନି, ତାକୁ ମାରୁଛି। ସେ କହୁଛି ମୁଁ ଏକୁଟିଆ ଖାଇବି। ଦେଖୁଛନ୍ତି, ସିଏ ଏକୁଟିଆ ଖାଇବ, ସେମାନେ ଖାଇବେନି। କେଉଁଠି ବସିଛି ସେ ଦେଖନ୍ତୁ ଆସି, ତାକୁ ଭୋକ। ସେମିତି କରନ୍ତିନି ମିଟୁ, ଆକୁ ଦେ, ଏକୁଟିଆ ସିଏ ଖାଇଦେଉଛି। ସେ ବିଟୁ ହାତରୁ ନେଇଯାଉଛି। ସେମିତି କରନି ପୁଅ, ଭଣ୍ଡାନ୍ତିନି, ଦେ, ସେ ଖାଆନ୍ତୁ। ହା, ଗୋଟେ ଯାଇ ତଳକୁ ଯାଇଛି, ଦେଖନ୍ତୁ, ପାହାଚରେ ବସିଛି। ଆଉ ଗୋଟେ ଏଠି ବସିଛି, ତାର ଖାଉଛି ଆରାମରେ। ଆଉ ଗୋଟେ ଦେଲୁ ବିସ୍କୁଟ ଗୋଟେ ଦେ। ଖାଉଛି ବସିକି।
ସେଇଠି ଥା, ଆଉ ନାଇଁ।
ର ର, ସରୁ ସରୁ ଦେବି, ସରୁ ଦେବି।
ଏଇ ପଡ଼ିବୁ।
ସରୁ ଦେବି, ସରୁ ସରୁ। ସେ ସରିନି, ଏତେ ବ୍ୟସ୍ତ ନାହିଁ, ଖାଇସାର। ଇଏ କେଉଁଠି ବସିଛି ଦେଖନ୍ତୁ।
ହାତରୁ ଖୋଜିକି ନେଇକି ପଳେଇବ। ରହ ରହ, ସରୁ ସରୁ ସରୁ। ଦେଖନ୍ତୁ। ଦେଖ, ସେ ବିଟୁ ପଳେଇଲା। ବିଟୁକୁ ଗଳିକି ଅନଉଛି, ବିଟୁକୁ ଗଳିକି ଅନଉଛି। ବିଟୁ ପଳେଇଲା ଘରକୁ। ବିଟୁକୁ ଗଳିକି ଅନଉଛି। ବସିକି ଏଠି ଖାଉଛନ୍ତି ବିସ୍କେଟ୍ ତାଙ୍କର। ଦେଖିଲେ? ଖା, ସରୁ ସରୁ। ହାତରୁ ସେ ଛଡ଼େଇକି ନେଇକି ପଳଉଛି। ଏଠି ବସିଛନ୍ତି। ସବୁ ସେ ନେଇକି ପଳେଇବ। ଏଇଟା ସେ ଏଠିକି ଏଠିକି ଏଠି ତଳକୁ ଗଲାଣି ପାହାଚରେ। ଆଉ ନାହିଁ, ଆଉ ଦେବେନି, ଆଉ ବିସ୍କୁଟ ନାହିଁ। ସେ ଘରକୁ ଯାଉଛନ୍ତି। ଦେଖନ୍ତୁ କେମିତି ଘରକୁ ସେ ଗଲେ। ଦେଖନ୍ତୁ ଘରେ ସେ। ଦେଖିଲେ, ଏଠି ବସିଛନ୍ତି ସବୁ। ଖାଇଲ ତ? ଆଉ କ'ଣ? ଆରେ, ଆଉ କ'ଣ ଖାଇଲ? ସବୁ ଖାଇଲ, ଆଉ କେତେ ଦିଆହବ? ସବୁ କରୁଛନ୍ତି। ଦେଖନ୍ତୁ କେମିତି ବସିଛନ୍ତି ଷ୍ଟାଇଲରେ। ଦେଖନ୍ତୁ ସେ କେମିତି ହଉଛନ୍ତି। ଚାଲ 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 ଚାଲ, ଯାଉଛେ। ଏଠି ସେମାନେ କେମିତି ଖେଳୁଛନ୍ତି। ଚାଲ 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 ଚାଲ। ଏଇଠି ବସିଛନ୍ତି। ଗଳିକି ଅନଉଛି ସେ ଘରକୁ। ଚାଲ ଉପରେ ଚାଲ, ଉପରେ ଚାଲ, ଚାଲ ଚାଲ, ଉପରେ ଚାଲ, ଉପରେ ଚାଲ ଚାଲ। ଛାଡ଼ିଦେବି, ଚାଲ, ଛାଡ଼ିଦେବି, ଚାଲ, ଛାଡ଼ିଦେବି, ଛାଡ଼ିଦେବି, ଚାଲ ଚାଲ ଚାଲ, ଛାଡ଼ିଦେବି, ଛାଡ଼ିଦେବି, ଚାଲ। ଆସନ୍ତୁ ଦେଖି ଆଜି ଆମର କ'ଣ ରୋଷେଇ ହେଇଛି। ଆଉ ମୁଁ ତ ଭାତ ଦେଖିଲେ, ଆଉ ଗରମ ଭାତ, ଆଉ କ'ଣ ଦେଖିବେ, ଭାତ ହେଇଛି। ବୋଉ ଏଠି ବସିଥିଲେ ବଢ଼ାବଢ଼ି ସବୁ କରିବା ପାଇଁ। ଆଉ କ'ଣ ହେଇଛି ବୋଉ ରୋଷେଇ?
ରୋଷେଇ ମହାଳୟା ପାଇଁ ତ କିଛି ସେମିତି କରିହେଉନି, ସିଆଡ଼େ କାମ ଲାଗିଛି।
ହଁ।
ଆଉ ୟାକୁ
ସାଧା ଡାଲି ହେଇଛି ଆଉ।
ସାଧା ଡାଲି ହେଇଛି।
ହଁ।
ଆକୁ ପାମ୍ପଡ଼ ହେଇଛି।
ହଁ।
ଆଉ ଇଏ ତରକାରୀ ହେଇଛି ଆଉ।
ସାଧା ତରକାରୀ।
ସବୁ ପରିବା ପକେଇକି ତରକାରୀ ଅଛି।
ହଁ, ଆଉ କ'ଣ କରୁଛ?
ଆଉ ମୁଁ ଆକୁ ସିଝେଇକି ରଖିଛି ଆକୁ।
ସାରୁ ପୁଆ ସିଝା ହେଇଛି, ପାଗ ହବ ଆଜି। ଆଉ ଡାଲି ହେଇଛି, ତରକାରୀ, ପାମ୍ପଡ଼, ସାରୁ ପୁଆ ସିଝା। ଆଉ ମହାଳୟାରେ କାମ ଲାଗିଛି, କିଛି କରିହେଉନି। ଯେମିତି ଯାହା କରିକି ଅଳ୍ପ କରାହେଉଛି, ରୋଷେଇ ବେଶୀ କରିହେଉନି। ଆଉ କ'ଣ କୁହ ବୋଉ, ତୁମ ଦେହ କଥା? ଦେହ ଭଲ ନଥିଲା, ଏବେ କେମିତି ଲାଗୁଛି?
ଦେହ ତ ଭଲ ନଥିଲା, ଆଉ କ'ଣ କରିବି? ମେଡ଼ିକାଲ ଗଲି, ସରକାରୀ ମେଡ଼ିକାଲ। ସେଠୁ ଔଷଧପତ୍ର ଆଣିକି ଦିନେ ଦିନେ ଖାଇଛି, ଟିକେ ଭଲ ହେଇଗଲା। ତାପରେ ଆଉ ଥରେ କାଲି ହେଲା, କାଲି ଫେରେ ଆହୁରି ଯିବାରେ ଆହୁରି 1000-1500 ଟଙ୍କାର ଔଷଧ ଆଣିବାରେ ଖାଇବାରେ ଟିକେ ଆଜି ଟିକେ ଭଲ ଲାଗୁଛି। ଆଉ କ'ଣ କରିବି?
କାଲି ବି ବୋଉଙ୍କର ସେମିତି ଦ୍ୱିପହର ଖାଲି ମୁଣ୍ଡ ବୁଲେଇକି ସେମିତି ହେଲା। ପୁଣି ରାତିରେ ମେଡ଼ିକାଲ ବୋଉ ଯାଇଥିଲେ, ସେ ଔଷଧ ଇଞ୍ଜେକ୍ସନ୍ ହରିକା ଖାଇଲାରୁ ଆଜି ଟିକେ ଭଲ ଲାଗୁଛି ତାଙ୍କୁ। ସେମିତି ଲାଗୁଥିଲା ଦେହ ତାଙ୍କର, ଆଜି ଭଲ ଲାଗୁଛି। ଆଉ କ'ଣ କରିବା, ଏମିତି। ଆଉ କାଲି ସବୁ ଦେଖିବେ ଯାହା ହେବ ମହାଳୟାରେ। ଆଉ ଆଜି ଯାହା ଏମିତି ହେଇଛି। ଆଉ ସିଏ ସେଠି ବସି ଗୋଡ଼ ଲମ୍ବେଇକି ବସିକି ଆଳୁ ଖାଉଛି। ଏଇଟା ଛୋଟଟା ସବୁଠାରୁ। ବାଦାମ 500 ଖଣ୍ଡେ ଆଣିଲେ ଖାଇ ନେବୁ। ଖାଉନାହାନ୍ତି, ଥାଉ। ସେପଟେ କବାଟ ଦେଇ ସିଧା ଯା, ସିଧା ଯା, ସିଧା ଯା, ସିଧା ଯା, ଯା, କବାଟ ଦେଇଛି, ଯା ଯା ଯା। ଆଳୁ ଖାଉଛି ଦେଖନ୍ତୁ। ଆଉ ଗୋଟେ ଯାଇ ଘରେ ବୁଲୁଛି ଦେଖନ୍ତୁ ସିଆଡ଼େ।
କ'ଣ ନେଇକି ଗଲା?
କିଛି ନାହିଁ, ଜହ୍ନି ଥୁଆ ହେଇଛି, ଜହ୍ନି ଖାଉନାହାନ୍ତି?
ଜହ୍ନି ଖାଉଛି ନା ଭେଣ୍ଡି ହେ।
ନା ନା।
ସେଠି ସିଏ ଆଳୁ ଖାଇଲା। ଖାଉ, ଷ୍ଟୋରେଜ ଫୁଲ ହେଇଗଲା, ନାମ ନଉଛୁ ବସିକି।
ସେତେବେଳେ ମୋତେ ମେସେଜ ରିପ୍ଲାଏ ଦେଲନି ଯେତେବେଳେ ମୋର ଦେହ ଖରାପ ଥିଲା ଆଉ ଆମକୁ ତାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିଲା।
କ'ଣ କହିଲ କଥା? ସୀତାମାଙ୍କ ଦେହ ଖରାପ ଥିଲା ଆଉ ସେଥିପାଇଁ ତମେ ତାକୁ ହସ୍ପିଟାଲ ନେଇକି ଯାଇଥିଲ?
ଦେଖନ୍ତୁ କେମିତି ଶୋଇଛନ୍ତି ଏମାନେ। ଖାଇସାରିଲା ମାନେ ଆଉ ଅନଉଛନ୍ତି। ମୋ ପାଟି ଶୁଣିଲାଠୁ ସିଏ ଅନଉଛି। କେମିତି ଶୋଇଛନ୍ତି ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଏପଟେ, ଇଏ ଉଠିଲା ପକାଳେ କ'ଣ ଖାଇବା ଆସିଛି ଆଉ ଉଠିକି ଅନଉଛି ହାତକୁ ମୋର। ଦେଖନ୍ତୁ, ଲିଟି ପୁରା ଆରାମରେ ଶୋଇଛି। ଲିଟି ଦେଖିଲେ ଅନଉଛି। ଲିଟି, ଲିଟିକି ଲିଟିଟା, ଲିଟି, ଲିଟି, ଲିଟି ଅନେଇଛି। ଦେଖିଲେ, ଲିଟି ଶୋଇଛି। ଆଉ ଗୋଟେ ଏଠି ଶୋଇଛି। ଆଉ ତ ଦୁଆରେ ଶୋଇଥିଲେ ଦେଖିଛନ୍ତି। ଆଉ ସେ ଖାଇଲା ମାନେ ସବୁ ଶୋଇଲେ। ଚାଲନ୍ତୁ ଦେଖିବା ଆଜି କ'ଣ ଆମର ସବୁ ପରିବା ଆସିଛି ମହାଳୟା ପାଇଁକା। ସାରୁ ଆସିଛି, କଖାରୁ ଆସିଛି, ଏ କ'ଣ ଦେଖିବା। ଦେଖିଲେ, ଆମର ସବୁ ପରିବା ଆସିଛି: ସାରୁ, କଖାରୁ, ଟମାଟୋ, କଞ୍ଚା ଲଙ୍କା, ଅଦା, ପୋଟଳ, ପିଆଜ, ଆଳୁ, ବାଇଗଣ ସବୁ ଆସିଛି। ଏମିତି ପରିବା ସବୁ ଆଜି ଆଉ ଦେଖିଲେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି, 4ଟା ରାତି ହେଇଛି। ମୁଁ ଏବେ ଉଠି ସାରିଲିଣି। ଆଜି ମହାଳୟା ପାଇଁ ଉଠିକି ଓଳାଓଳି କରୁଛି ଏବେ। 4ଟା ହେଇଛି। ଦେଖନ୍ତୁ, ଅନ୍ଧାର ପୁରା ହେଇଛି, 4ଟା ରାତି। ମୁଁ ପୁରା ଉଠିକି ସବୁ ଓଳାଓଳି କରୁଛି ଆଜି ମହାଳୟା ପାଇଁକା। ଚାଲିଛି କାମ ଆମର ମହାଳୟା ଆଜି। କେତେ ଅନ୍ଧାର ହେଇଛି ଦେଖନ୍ତୁ। ମୁଁ ଉଠି ସାରିଲିଣି, ଉଠିକି ସବୁ ଓଳାଓଳି କରୁଛି। ଆଉ ସେ ବି ଉଠି ସାରିଲେଣି, ମୁଁ ବି ଉଠି ସାରିଲିଣି। ସବୁ ଓଳଉଛି। ଏମିତି ଆଜି କାମ ଚାଲିଛି ଆମର ମହାଳୟା ପାଇଁକା।